ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 11 ତାରିଖ ସେପ୍ଟେମ୍ବର ମାସ 2024 ମସିହା ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 36 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 49 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ର 11ଟା 46 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ନବମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଜ୍ୟେଷ୍ଠା ନକ୍ଷତ୍ରରେ ରାତ୍ର 9ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ମୂଳା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ବିଛା ରାଶିରେ ରାତ୍ର 9ଟା 22 ମିନିଟ୍ ପର୍ଯ୍ୟନ୍ତ ରହି ତାପରେ ଧନୁ ରାଶିକୁ ଗୋଚର କରିବେ। ଆଜି ଦିବା 11ଟା 43 ମିନିଟ୍ରୁ 1:14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟାରୁ ଆରମ୍ଭ ହୋଇ 4ଟା 48 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 7ଟା 8 ମିନିଟ୍ରୁ ଆରମ୍ଭ ହୋଇ 8ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ଦିବା 10ଟା 14 ମିନିଟ୍ରୁ ଆରମ୍ଭ ହୋଇ 11ଟା 43 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ନଡ଼ିଆ ଓ ଆମିଷ ଖାଇବା ନିଷେଧ ରହିଛି। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଆଜି ଦିନଟି କିଛି ଅନାବଶ୍ୟକ କାର୍ଯ୍ୟ ଆରମ୍ଭ ସହିତ ଆରମ୍ଭ ହେବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିବାଦ ଦେଖାଦେଇପାରେ। ସାମାଜିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି, କିନ୍ତୁ ଆପଣ ସେଠି ଟିକେ ସଂଯମତାର ସହିତ ବ୍ୟବହାର କରିବାକୁ ପଡ଼ିବ। ବିଶେଷ କରି ଆପଣ ଆଜି ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, କାରଣ ବିରୋଧୀ ଦଳ ଆପଣଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଆପଣଙ୍କର ସତର୍କ ରହିବାର ଆବଶ୍ୟକତା ରହିଛି। ଆଜି ଆପଣଙ୍କର କିଛି ପେଣ୍ଡିଂ କାମ ସମାପ୍ତ ହୋଇଯିବ। ଆପଣଙ୍କର ସମାଜରେ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଅଧିକ ପରିଶ୍ରମ କରିବେ ଏବଂ ଆପଣଙ୍କ ପରିସ୍ଥିତିକି ଆପଣ ଅନୁକୂଳ କରିଦେବେ। ସେୟାର ମାର୍କେଟ, ଲଟେରୀରେ ଯେଉଁମାନେ ପଇସା ଲଗାଉଛନ୍ତି, ସେମାନଙ୍କୁ ଆଜି ବିଶେଷ ଲାଭ ମିଳିବ। କିନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ଟିକେ ଚିନ୍ତାଜନକ ରହିପାରେ। ବ୍ୟବସାୟରେ ଆପଣଙ୍କୁ ଆଜି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ଯେଉଁମାନେ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଜି ବିଶେଷ ଲାଭ ମିଳିବ। ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଭାବନାକୁ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମଧ୍ୟରେ ବୁଝାମଣାଟା ଆବଶ୍ୟକତା ରହିଛି। ଆପଣ ଆଜି ପିତାମାତାଙ୍କ ଠାରୁ ସହଯୋଗୀ ଆଚରଣ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। କୌଣସି ବିଶେଷ ସମସ୍ୟା ହେବାର କମ୍ ସମ୍ଭାବନା ଅଛି, କିନ୍ତୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ପ୍ରଭୁ ବିଷ୍ଣୁଙ୍କ ପାଖରେ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଆଜି ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। କାହା ଦ୍ୱାରା ଆଜି ଭ୍ରାନ୍ତ ହୁଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। ତେଣୁ ଆପଣ କୌଣସି ଏକ ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆଜି ପରିବାରରେ ସମସ୍ୟା ବଢ଼ିପାରେ। ଛାତ୍ରମାନେ ଅଧିକ ପରିଶ୍ରମ କଲେ ସେମାନଙ୍କର ସ୍ଥିତିରେ ଉନ୍ନତି ଆସିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ହଠାତ୍ ଲାଭର ସମ୍ଭାବନା ପାଇବେ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ହଠାତ୍ ଲାଭ ପାଇବାର ସମ୍ଭାବନା ରହିଛି। ଅର୍ଥନୈତିକ କ୍ଷେତ୍ରରେ ସଫଳତା ହାସଲ କରିବାର ସମ୍ଭାବନା ଅଛି। ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ଆଜି ହ୍ରାସ ପାଇଯିବ। ସାଙ୍ଗମାନଙ୍କ ଠାରୁ ଆପଣ ଆଜି ସମର୍ଥନ ପାଇବେ। ଦୀର୍ଘ ଦିନ ପର୍ଯ୍ୟନ୍ତ ଅର୍ଥନୈତିକ କ୍ଷେତ୍ରରେ କିଛି କାମ ଅଟକି ରହିବାର ସମ୍ଭାବନା ଅଛି। ଆଜି ଟଙ୍କାର ସଠିକ୍ ବ୍ୟବହାର କରନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଆଜି ଦୌଡ଼ିବାକୁ ପଡ଼ିପାରେ। ସାମାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ।
ଜ୍ୱର, ମୁଣ୍ଡବିନ୍ଧା, ଗ୍ୟାସ୍ ଭଳି ରୋଗ ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କୁ ଆଜି କ୍ରୋଧରୁ ଦୂରେଇ ରହିବାକୁ ପଡ଼ିବ। ବାହାରେ ଭ୍ରମଣ କରିବା ସମୟରେ ଖାଇବା ପିଇବାରେ ସତର୍କତା ରଖନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରୂପରେ କରିବାକୁ ଚେଷ୍ଟା କରନ୍ତୁ। ଆଜି 77% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ କଳା। ଆଜି ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ।
ମିଥୁନ ରାଶି।
ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କର କାର୍ଯ୍ୟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ରାଜନୀତି ସହିତ ଜଡ଼ିତ ଲୋକମାନଙ୍କୁ ଆଜି କିଛି ଲାଭଜନକ ପଦବୀ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କରାଯାଇଥିବା ଯେକୌଣସି ପ୍ରୟାସରେ ଆପଣ ଆଜି ଲାଭ ପାଇବେ। ବହୁ ସମ୍ମାନିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୋଗାଯୋଗ ଆଜି ବୃଦ୍ଧି ପାଇବ। ବୈଷୟିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ସମୟଟି ଉନ୍ନତ ରହିଛି। ଚାକିରି ବ୍ୟବସାୟରେ ଆସୁଥିବା ଯେକୌଣସି ବାଧା ଆଜି ଦୂର ହୋଇଯିବ। ସାଙ୍ଗମାନଙ୍କଠାରୁ ସହଯୋଗୀ ଆଚରଣ ଆପଣଙ୍କୁ ଆଜି ମିଳିବ। ଛାତ୍ରମାନେ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଅଧିକ ଆଗ୍ରହ ଦେଖାଇବେ। ପାରିବାରିକ କନ୍ଦଳର ଆଜି ସମାପ୍ତ ଘଟିବ। କିଛି ବିଦେଶ ଯାତ୍ରା କରିବାର ସୂଚନା ରହିଛି। ବ୍ୟବସାୟରେ କଠିନ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ଆୟ ଆଜି ନ ମିଳିପାରେ। କିଛି ପୁରୁଣା ଋଣକୁ ନେଇ ଆପଣଙ୍କର ଆଜି ଟେନସନ୍ ବଢ଼ିପାରେ। ପୂର୍ବରୁ ଅଟକି ଯାଇଥିବା ଟଙ୍କା ଫେରସ୍ତ କରିବାର ସମ୍ଭାବନା ରହିଛି। ଆପଣ ଏକ ଘର ଏବଂ ଯାନ କିଣିବାକୁ ଚେଷ୍ଟା କରିପାରନ୍ତି। ଚର୍ମ ରୋଗ ହେତୁ ଆପଣଙ୍କୁ ଆଜି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର କମ୍ ସମ୍ଭାବନା ରହିଛି। ତୁମେ ତୁମର ସ୍ୱାସ୍ଥ୍ୟ ବିଷୟରେ ଅଧିକ ସଚେତନ ହେବା ଉଚିତ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନୀଳ। ଗରିବ ଲୋକଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି।
ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟରେ କରୁଥିବା ଚୁକ୍ତିନାମାରେ ଆପଣ ଆଜି ଲାଭବାନ ହେବେ। ବ୍ୟବସାୟ ଜନିତ ଏକ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଚାକିରିରେ ପଦୋନ୍ନତି ହେବାର ଖୁସି ଖବର ମିଳିପାରେ। ଆପଣଙ୍କୁ ରାଜନୀତିରେ ଏକ ଉଚ୍ଚ ପଦ ମଧ୍ୟ ମିଳିପାରେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କ ମାଲିକଙ୍କ ନିକଟତର ହେବାର ଲାଭ ପାଇବେ। ଜମି, କୋଠା, ଯାନ ଇତ୍ୟାଦି କ୍ରୟ ଏବଂ ବିକ୍ରୟରୁ ଆର୍ଥିକ ଲାଭ ମିଳିବ। ବେରୋଜଗାର ଲୋକମାନଙ୍କୁ ଆଜି ଚାକିରି ମିଳିବ। ଆଜି କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣ ସେଠାରୁ କିଛି ଲାଭ ମଧ୍ୟ ପାଇବେ। ସମ୍ପତ୍ତି ବିବାଦକୁ ଆଜି କୋର୍ଟକୁ ଯିବାକୁ ଦିଅନ୍ତୁ ନାହିଁ। ଏହାକୁ କୋର୍ଟ ବାହାରେ ସମାଧାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି କିଛି ଭଲ ଖବର ପାଇପାରନ୍ତି। ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ। ଆପଣ ପ୍ରିୟଜନଙ୍କ ଠାରୁ କିଛି ଟଙ୍କା ଏବଂ ଉପହାର ଗ୍ରହଣ କରିପାରନ୍ତି। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଆପଣଙ୍କ ପ୍ରିୟଜନଙ୍କ ଠାରୁ ଆପଣ ଏକ ଭଲ ଖବର ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହ ସମ୍ବନ୍ଧ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୋଇଯିବ। ଆଜି କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଭଲ ରହିବ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଆରାମ ପାଇବେ। କିନ୍ତୁ ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟ ହେତୁ ଆପଣଙ୍କ ମନ ଆଜି ଦୁଃଖିତ ରହିପାରେ। ଆଜି 42% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ହଳଦିଆ। ଆଜି ହନୁମାନଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
ସିଂହ ରାଶି।
ଆଜିର ଦିନଟି ଏକ ଖୁସି ଖବରରୁ ଆରମ୍ଭ ହେବ। ଆପଣଙ୍କ ବ୍ୟବସାୟ ଆଜି ଠିକ୍ଠାକ୍ ରହିବ। ବ୍ୟବସାୟରେ ଆପଣ ଆଜି ଲାଭ ଦେଖିବେ। ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପଦୋନ୍ନତି ହେବାର ଏକ ଖୁସି ଖବର ମିଳିବ। ଯେଉଁମାନେ ରାଜନୀତିରେ ଆକ୍ଟିଭ ଅଛନ୍ତି, ସେମାନେ ଆଜି ଜନସାଧାରଣଙ୍କ ଠାରୁ ଅପାର ସହଯୋଗ ଏବଂ ସମର୍ଥନ ପାଇବେ। ଛାତ୍ରଛାତ୍ରୀମାନଙ୍କର ଆଜି ଅଧ୍ୟୟନରେ ଆଗ୍ରହ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହୋଇପାରେ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ।
ଯେଉଁଥିପାଇଁ ଆପଣଙ୍କର ସଞ୍ଚୟ ଅର୍ଥ ମଧ୍ୟ ଆଜି ଇନଭେଷ୍ଟ ହେବ। କିନ୍ତୁ ଇନଭେଷ୍ଟ ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଆପଣଙ୍କ ବଜେଟ୍ ବିଷୟରେ। ଯେଉଁମାନେ ଲଟେରୀ, ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ଆଜି ଟିକେ ଜଗି ରଖି କରନ୍ତୁ, କ୍ଷତି ହେବାର ସମ୍ଭାବନା ଅଛି। ସୁନା ଏବଂ ରୂପା କାରବାର କରୁଥିବା ଲୋକମାନେ ଆଜି ବିଶେଷ ଲାଭ ପାଇବେ। ଘର ଏବଂ ବ୍ୟବସାୟ ସ୍ଥାନରେ ସଜାସଜି ଉପରେ ଆପଣ ଆଜି ଅଧିକ ଧ୍ୟାନ ଦେବେ। ଆପଣଙ୍କର ସାଥୀଙ୍କ ଠାରୁ ଆପଣ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଦୂର ଦେଶରେ ରହୁଥିବା ପ୍ରିୟଜନଙ୍କ ଠାରୁ ଖୁସି ଖବର ପାଇବେ। ଆପଣ ସାଙ୍ଗସାଥୀଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ମନ ଆଜି ଖୁସି ରହିବ। ପରିବାରରୁ ମଧ୍ୟ ଖୁସି ପାଇବେ। ସ୍ୱାସ୍ଥ୍ୟ ଆଜି ବିନ୍ଦାସ ରହିବ। ଯଦି କିଛି ପୂର୍ବରୁ କିଛି ଗୁରୁତର ରୋଗ ଥିଲା, ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କିନ୍ତୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି 78% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
କନ୍ୟା ରାଶି।
ଆଜି ଚାକିରିରେ ପଦୋନ୍ନତି ହେବାର ଭଲ ଖବର ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଆପଣଙ୍କ ବାପା ମାଆଙ୍କ ଦ୍ୱାରା ସମାଧାନ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ପ୍ରଗତି ସହିତ ଲାଭ ମିଳିବ। କୃଷି କାର୍ଯ୍ୟ କରୁଥିବା ଲୋକମାନେ ଆଜି କିଛି ବାଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ଠାରୁ ଦୂରେଇ ରୁହନ୍ତୁ। ଏକ ନୂତନ ଗାଡ଼ି କିଣିବାର ଯୋଜନା ସଫଳ ହେବ। ଆପଣ ରାଜନୀତିରେ ଏକ ଉଚ୍ଚ ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ଆପଣ ଆଜି କିଛି ପୁରୁଣା ଋଣରୁ ମୁକ୍ତି ପାଇବେ। ଠିକ୍ ସମୟରେ ବ୍ୟବସାୟରେ କାମ କରନ୍ତୁ, ଆୟ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି କିଛି ମାତ୍ରାରେ ନରମ ରହିବ। ଟଙ୍କା ସହିତ ଜଡ଼ିତ ଥିବା ସମସ୍ୟା ଗୁଡ଼ିକ ହ୍ରାସ ପାଇବ। ନୂତନ ସମ୍ପତ୍ତି କିଣିବାର ଯୋଜନା ଆଜି ସଫଳ ହେବ। ହୃଦରୋଗ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକମାନଙ୍କୁ ଟିକେ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ନିୟମିତ ଭଳି ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ, ଦିନଟି ଶୁଭ ରହିବ।
ତୁଳା ରାଶି।
ଆଜି ଆପଣ ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟିପାରନ୍ତି। ବ୍ୟବସାୟରେ ଆଜି ପରିଶ୍ରମ ଅଧିକା କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ ଆପଣଙ୍କ ଆଶାକୃତ ଫଳ ମିଳିବ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ଆଜି ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କ ଉଚ୍ଚ ପଦାଧିକାରୀଙ୍କ ସହ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧ୍ୟୟନ ପ୍ରତି ଉଦାସୀନତା ରହିବ। ରାଜନୀତିରେ ଆପଣଙ୍କର ପଦ ଓ ସ୍ଥିତିରେ ଆଜି ବୃଦ୍ଧି ଘଟିବ। କ୍ରୀଡ଼ା ଜଗତ ସହିତ ଜଡ଼ିତ ଲୋକମାନଙ୍କୁ କଠିନ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏକ ବ୍ୟବସାୟ ଜନିତ ଯାତ୍ରାରେ ଯିବାକୁ ମଧ୍ୟ ପଡ଼ିପାରେ। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ସୁଖଦ ଖବର ମିଳିପାରେ। ଆପଣଙ୍କର ଯଦି କୋର୍ଟରେ କୌଣସି କେସ୍ ଚାଲିଥାଏ, ତାହେଲେ ଆପଣଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ଆପଣଙ୍କ ସହିତ ପ୍ରତାରଣା କରିପାରନ୍ତି। ଆଜି ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପୂର୍ବରୁ ଯଦି କୌଣସି ରୋଗ ଥିଲା, ତାହେଲେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯାତ୍ରା ସମୟରେ ସ୍ୱାସ୍ଥ୍ୟର ସତର୍କତା ନିହାତି ଭାବେ ଅବଲମ୍ବନ କରନ୍ତୁ, ଅନ୍ୟଥା ଆପଣଙ୍କୁ ଅସ୍ଥିର ସ୍ୱାସ୍ଥ୍ୟ ଅବସ୍ଥା ସାମ୍ନା କରିବାକୁ ପଡ଼ିପାରେ। ନିୟମିତ ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ ଜାରି ରଖନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ।
ବିଛା ରାଶି।
ଆଜିର ଦିନର ଆରମ୍ଭ ଆପଣଙ୍କର ବ୍ୟସ୍ତତା ସହିତ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆଜି ଘରୋଇ ଜୀବନ ସୁଖଦ ରହିବ। ବିଳାସପୂର୍ଣ୍ଣତା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଆପଣ ନିଜ ଚାକିରିରେ ମିଥ୍ୟା ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକ ବିବାଦରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ମାମଲାଟା ଝଗଡ଼ାର ରୂପ ନେଇପାରେ।
ଆଜି କାହାର ଖରାପ ଶବ୍ଦକୁ ଧ୍ୟାନ ଦିଅନ୍ତୁ ନାହିଁ। ରାଜନୀତିରେ ବିରୋଧୀମାନେ ଏକ ଷଡ଼ଯନ୍ତ୍ର ରଚିପାରନ୍ତି। ଆପଣ କୌଣସି ଏକ ଅବାଞ୍ଛିତ ଯାତ୍ରାକୁ ଯାଇପାରନ୍ତି। ଘନିଷ୍ଠ ବନ୍ଧୁଙ୍କ ସହିତ ଏକ ଅନାବଶ୍ୟକ ମତଭେଦ ହୋଇପାରେ। ଆଜି କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଅନାବଶ୍ୟକ ଚାପ ବଢ଼ିପାରେ। ଅନାବଶ୍ୟକ ଦୌଡ଼ିବା ସହିତ ଆପଣଙ୍କର ଶରୀର ଅସୁସ୍ଥ ରହିବ। ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବେ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ବେପରୁଆ ହେବାକୁ ଦରକାର ନାହିଁ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ବେପରୁଆ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚିନ୍ତା ଏବଂ ଟେନସନ୍ ବଢ଼ିପାରେ। ଶ୍ୱାସ ରୋଗରେ ପୀଡ଼ିତ ଲୋକମାନେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ଉଚିତ ନୁହେଁ, ନଚେତ୍ ବିପଦର ସମ୍ମୁଖୀନ ହୋଇପାରନ୍ତି। ଆଜି 31% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ନାରଙ୍ଗୀ। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।
ଧନୁରାଶି।
ଆପଣଙ୍କର ସାହସ ଏବଂ ବୀରତ୍ୱ ଦେଖି ଆପଣଙ୍କ ଶତ୍ରୁମାନେ ଆଜି ଭୟଭୀତ ହୋଇଯିବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ନେତୃତ୍ୱ ନେବାର ଏକ ସୁଯୋଗ ପାଇବେ ଏବଂ ଆପଣ ଏହାକୁ ସୁଚାରୁ ରୂପେ ପରିଚାଳନା କରିବେ। ଆପଣଙ୍କର ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବ୍ୟବସାୟରେ ଅଗ୍ରଗତି ସହିତ ବିସ୍ତାର ମଧ୍ୟ କରିବେ। ଆପଣଙ୍କ କୋର୍ଟ ମାମଲାରେ ସଫଳତା ମିଳିବ। ଆପଣ ଆଜି ପ୍ରିୟଜନଙ୍କଠାରୁ କିଛି ଖୁସି ଖବର ଶୁଣିପାରନ୍ତି। ଜ୍ଞାନ ଏବଂ ବିଜ୍ଞାନ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି କିଛି ବଡ଼ ସଫଳତା ହାସଲ କରିବେ। ଜମି ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ପରିବାରରେ ଆପଣ ଏକ ବିଳାସପୂର୍ଣ୍ଣ ଜିନିଷ କିଣିବେ, ଯାହା ଆପଣଙ୍କ ପରିବାର ପାଇଁ ସୁଖ ଆଣିବ। ଆପଣ ଆଜି ଚାକିରିରେ ଜଣେ ଭଲ ଅଧିକାରୀଙ୍କର ନିକଟତରତା ହୋଇପାରନ୍ତି। ଗାଡ଼ି କିଣିବାର ତୁମର ପୁରୁଣା ଇଚ୍ଛା ଆଜି ପୂରଣ ହୋଇଯିବ। ଆପଣଙ୍କୁ ଆଜି ବିଦେଶ ଭ୍ରମଣ ଯିବାର ସୁଯୋଗ ମିଳିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ମନରେ ଉତ୍ସାହ ଏବଂ ଉଲ୍ଲାସ ବୃଦ୍ଧି ପାଇବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ଏହି ପୀଡ଼ାରୁ ମୁକ୍ତି ମିଳିବ। ପରିବାରର ସଦସ୍ୟଙ୍କର ଘନିଷ୍ଠତା ଏବଂ ସହଯୋଗ ଆପଣଙ୍କୁ ରୋଗରୁ ମୁକ୍ତ କରିବାରେ ସହାୟକ ହେବ। ଆଜି ମାନସିକ ଚାପରେ ହ୍ରାସ ଘଟିବ। ଅନିଦ୍ରା ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଆଜି ଅବାଞ୍ଛିତ ଯାତ୍ରାକୁ ଏଡ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି 62% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଦିନଟି ଭଲରେ କଟିବ।
ମକର ରାଶି।
ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କର କାର୍ଯ୍ୟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ରାଜନୀତି ସହିତ ଜଡ଼ିତ ଲୋକମାନଙ୍କୁ ଆଜି କିଛି ଲାଭଜନକ ପଦବୀ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କରାଯାଇଥିବା ଯେକୌଣସି ପ୍ରୟାସରେ ଆପଣ ଆଜି ଲାଭ ପାଇବେ। ବହୁ ସମ୍ମାନିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୋଗାଯୋଗ ଆଜି ବୃଦ୍ଧି ପାଇବ। ବୈଷୟିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ସମୟଟି ଉନ୍ନତ ରହିଛି। ଚାକିରି ବ୍ୟବସାୟରେ ଆସୁଥିବା ଯେକୌଣସି ବାଧା ଆଜି ଦୂର ହୋଇଯିବ। ସାଙ୍ଗମାନଙ୍କଠାରୁ ସହଯୋଗୀ ଆଚରଣ ଆପଣଙ୍କୁ ଆଜି ମିଳିବ। ଛାତ୍ରମାନେ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଅଧିକ ଆଗ୍ରହ ଦେଖାଇବେ। ପାରିବାରିକ କନ୍ଦଳର ଆଜି ସମାପ୍ତ ଘଟିବ। କିଛି ବିଦେଶ ଯାତ୍ରା କରିବାର ସୂଚନା ରହିଛି। ବ୍ୟବସାୟରେ କଠିନ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ଆୟ ଆଜି ନ ମିଳିପାରେ। କିଛି ପୁରୁଣା ଋଣକୁ ନେଇ ଆପଣଙ୍କର ଆଜି ଟେନସନ୍ ବଢ଼ିପାରେ। ପୂର୍ବରୁ ଅଟକି ଯାଇଥିବା ଟଙ୍କା ଫେରସ୍ତ କରିବାର ସମ୍ଭାବନା ରହିଛି। ଆପଣ ଏକ ଘର ଏବଂ ଯାନ କିଣିବାକୁ ଚେଷ୍ଟା କରିପାରନ୍ତି। ଚର୍ମ ରୋଗ ହେତୁ ଆପଣଙ୍କୁ ଆଜି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର କମ୍ ସମ୍ଭାବନା ରହିଛି। ତୁମେ ତୁମର ସ୍ୱାସ୍ଥ୍ୟ ବିଷୟରେ ଅଧିକ ସଚେତନ ହେବା ଉଚିତ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନୀଳ। ଗରିବ ଲୋକଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣତଃ ଲାଭ ଏବଂ ପ୍ରଗତିର ଦିନ ରହିବ। ଆପଣ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁଙ୍କଠାରୁ ଆପଣ ଆଜି ସହଯୋଗ ଏବଂ ସମର୍ଥନ ପାଇବେ। କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ କଲେ ଆପଣଙ୍କ ପାଇଁ ଲାଭବାନ ହେବେ। ଲୋକମାନେ ଆପଣଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଆଜି ପ୍ରଭାବିତ ହେବେ ଏବଂ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଥିବା କିଛି ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହେବ। ବିନା କାରଣରେ ଚାକିରିରେ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ବ୍ୟବସାୟରେ ଆଜି ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। ସାମାଜିକ କାର୍ଯ୍ୟରେ ଆପଣ ଏକ ସକ୍ରିୟ ଭୂମିକା ଗ୍ରହଣ କରିପାରନ୍ତି। ପରିବାରରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ଆଜି ହାଲୁକା ଭାବରେ ନିଅନ୍ତୁ ନାହିଁ। ସେଗୁଡ଼ିକୁ ଚେଷ୍ଟା କରନ୍ତୁ ଶୀଘ୍ର ସମାଧାନ କରିବା ପାଇଁ। ଆଜି ଚାପରୁ ଦୂରେଇ ରୁହନ୍ତୁ। ଆଜି ବାହାର ଖାଦ୍ୟ କିମ୍ବା ଭାରୀ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 86% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ସବୁଜ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
ମୀନ ରାଶି।
ଆପଣଙ୍କୁ ଆଜି ଚାକିରିରେ ହେଉ କିମ୍ବା ବ୍ୟବସାୟରେ ହେଉ କିଛି ଅନାବଶ୍ୟକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। କର୍ମକ୍ଷେତ୍ରରେ ବହୁତ ସଂଘର୍ଷ ପରେ ଯାଇ ଆପଣଙ୍କୁ ଆଜି ସଫଳତା ମିଳିବ। ନିଜ ଭୁଲ ନଥିଲେ ମଧ୍ୟ ଆପଣଙ୍କୁ ଆଜି କ୍ଷତି ସହିବାକୁ ପଡ଼ିପାରେ। କାହାକୁ ଆଜି କିଛି କୁହନ୍ତୁ ନାହିଁ। ଆପଣଙ୍କ ଦିନଟି ସୁରୁଖୁରୁରେ କଟିଯିବ। ଆପଣ ଆଜି କିଛି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ଶତ୍ରୁମାନଙ୍କୁ କେତେବେଳେ ଦୁର୍ବଳ ମଧ୍ୟ ଭାବନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇ ପାରନ୍ତି। ଆଜି ଧୈର୍ଯ୍ୟ ରଖି କାମ କରିବାକୁ ପଡ଼ିବ। ଅନାବଶ୍ୟକ ତର୍କ ବିତର୍କରୁ ଦୂରେଇ ରହିବାକୁ ପଡ଼ିବ। ଆର୍ଥିକ ପ୍ରସଙ୍ଗରେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଅତ୍ୟଧିକ ପୁଞ୍ଜି ବିନିଯୋଗ ଆଜି କରନ୍ତୁ ନାହିଁ। ନୂତନ ସମ୍ପତ୍ତି କ୍ରୟ କରିବା କିମ୍ବା ବିକ୍ରୟ କରିବା ସମୟରେ ଟିକେ ଜଗି ରଖି କରନ୍ତୁ। ବ୍ୟବସାୟରେ ଆପଣଙ୍କର ଆୟ ଅପେକ୍ଷା ଆଜି ଖର୍ଚ୍ଚ ଅଧିକା ହେବ। ଋଣ ଦେଇଥିବା ଟଙ୍କା ଆଜି ଫେରସ୍ତ ନ ମିଳିପାରେ କିମ୍ବା ଫେରସ୍ତ ପାଇବାରେ ବିଳମ୍ବ ମଧ୍ୟ ହୋଇପାରେ। ଆଜି ଧନର ଅଭାବ ଆପଣଙ୍କୁ ପରିବାରରେ କିଛି ଗଣ୍ଡଗୋଳର ପରିସ୍ଥିତି ମଧ୍ୟ ସୃଷ୍ଟି କରିବାରେ ଆପଣ ଦେଖିପାରନ୍ତି। ପ୍ରେମ ବ୍ୟାପାରରେ ଆପଣଙ୍କର ପାରସ୍ପରିକ ବୁଝାମଣା ମ୍ୟାଟର ଅଧିକା କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁଖ ବଢ଼ିବ, ସହଯୋଗ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କ ମନ ଆଜି ଦୁଃଖ ରହିବ। ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ମଧ୍ୟ ଅନୁଭବ କରିବାକୁ ପଡ଼ିପାରେ। ଆପଣଙ୍କର ଆଜି 38% ଭାଗ୍ୟ ଆପଣଙ୍କ ସାଥ ଦେବ। ଆଜି ଆପଣଙ୍କର ଶୁଭ ଅଙ୍କ 4, ଶୁଭ ରଙ୍ଗ ଘନ ନୀଳ। ଆଜି ଆପଣ ହନୁମାନ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।